ଜନ୍ମଦିନ ନ୍ୟାଚୁରାଲ, ଜନ୍ମଦିନରେ ତ ଶୁଭେଚ୍ଛା ସମସ୍ତେ ଜଣାଇବା ଉଚିତ। ଜନ୍ମଦିନର ଶୁଭେଚ୍ଛା ନିଶ୍ଚୟ, ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ଶୁଭେଚ୍ଛା ଆମେ ଜଣାଇବା।
ନିର୍ବାଚନ ବର୍ଷରେ ଏ ଜନ୍ମଦିନ କେତେ ଚ୍ୟାଲେଞ୍ଜ ହେବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଶାସନ ତ କିଛି ନାହିଁ, ଶାସନ ବୋଲି ଓଡ଼ିଶାରେ କିଛି ନାହିଁ। ବ୍ୟବସ୍ଥା କେଉଁଠୁ ଆସିବ? ବ୍ୟବସ୍ଥା କେଉଁଠୁ ଆସିବ? ଶାସନ ତ ନାହିଁ, ବ୍ୟବସ୍ଥା କେଉଁଠୁ ଆସିବ? ଓଡ଼ିଶା ଲୋକ ବହୁତ ନିରାଶ ହତାଶରେ ଅଛନ୍ତି ଯେ ବହୁତ ସମ୍ଭାବନା ରାଜ୍ୟ, କିଛି ହେଇପାରୁନି। ସବୁ ପ୍ରାଚୁର୍ଯ୍ୟ ଅଛି, ପାଣି ଅଛି, ପାଣି ପିଇବାକୁ ଲୋକ ପାଉନାହାନ୍ତି। ସବୁ ଅଛି, ଆମକୁ କେନ୍ଦ୍ର ମେଗା ୱାଟର ଦେଲା, ଆମେ କରେଇ ପାରୁନାହାନ୍ତି। କରିବାର ଇଚ୍ଛା ଶକ୍ତି ନାହିଁ। ଓଡ଼ିଶା ବହୁତ ପଛରେ ଅଛି। ଆଉ ଭଗବାନ ମାନେ ଭଗବାନ ଭଲ ଶାସନ ଦିଅନ୍ତୁ, ବିଜେପି ଶାସନ ଓଡ଼ିଶାରେ ହଉ ଏବଂ 5 ବର୍ଷ ଲୋକ ଶାସନର ଫରକଟା ଦେଖନ୍ତୁ। ଦେଖାଯାଉ। ତ ଆମେ ଭାବୁଛୁ ଯେ ଶାସନ ତ ବିଜେପିର ହେବ। ବିଜେପି ଯେବେ ନିର୍ବାଚନ ହଉ, ଶାସନ ତ ବିଜେପିର ହେବ। ସେ ତ ଲୋକ, ଓଡ଼ିଶାର ଲୋକ ଯେ ମାଲିକ ହେଉଛନ୍ତି ସାଧାରଣ ଲୋକ। ସାଧାରଣ ଲୋକ ଯାହା ନିଷ୍ପତ୍ତି ନେବେ। ସାଧାରଣ ଲୋକ ତ ମନ ସ୍ଥିର କରିସାରିଛନ୍ତି, ସରକାର ପରିବର୍ତ୍ତନ କରିବେ, ବିଜେପିକୁ ଆଣିବେ ସରକାରକୁ। ଆଉ ସେଥିରେ ସିଏ ଆୟୁଷ ସମସ୍ତଙ୍କର ବଢ଼ିବା ଦରକାର, ସରକାର ଆୟୁଷ ନ ବଢ଼ିବା ଦରକାର।